ନମସ୍କାର, welcome to my channel Sulana ଓଡ଼ିଆରେ। ଆଜି ଗୋଟେ ସିମ୍ପଲ୍ ଚିକେନ୍ କରିର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା, ଯେଉଁଥିରେ କି ମୁଁ ବିଲକୁଲ ବି ଗୁଣ୍ଡ ମସଲା ଆଡ଼୍ କରିନି। ତ ଏଇଠି ଦେଖନ୍ତୁ, ପିଆଜ ନେଇଛି, ଚିକେନ୍ ନେଇଛି 1 କିଲୋ। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ନେଇଛି। ଏଠି ଦେଖନ୍ତୁ, ଗୋଟା ମସଲା ନେଇଛି, ଗୁଜୁରାତି, ଡାଲଚିନି, ଲବଙ୍ଗ, ଅଳେଇଚ ଗୋଟେ ଆଉ ତେଜପତ୍ର। ତ ଏଠି ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତ ଏଠି ଗ୍ୟାସ୍ ଅନ୍ କରିଦେଇକି ବସେଇଦେଲି ପ୍ରେସର୍। ତ ଏଠି ମୁଁ ତେଲ ନେଇଛି, ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ତ ଦେଖନ୍ତୁ, ତେଲ ନେଇଗଲି। ତ ସେଥିରେ ଗୋଟା ଗରମ ମସଲା ଦେଇଦେବା। ତେଲ ତ ଗରମ ହେଇଗଲାଣି, ତ ଗୋଟେ ଗରମ ମସଲା ଦେଇଦେବେ। ତ ତେଲ କେତେ ନେବେ ନା, 1 କିଲୋ ଚିକେନ୍ ନେଇଛି, ତ 8-10ଟା ପିଆଜ ନେଇଛି, ତ ସେଇ ଅନୁସାରେ ତେଲ ନେବେ। ଆପଣଙ୍କର ବଡ଼ ଚାମଚରେ ନେଇଯିବେ, 4ରୁ 5 ଚାମଚ ତେଲ ନେଇଯିବେ, ତ ପିଆଜ ଯେମିତି ଭାଜି ହେବ। ତ ଏଠି ପିଆଜକୁ ଆମେ ଭାଜିବା ଭଲସେ। ଲୁଣ ଟିକେ ଦେଇଦେଲି। ଲୁଣ ଦେଇକି ଭାଜିବେ। ତାପରେ ଆପଣ ତରକାରୀ ହେଇସାରିଲା ପରେ ଲୁଣ ଦେଖିକି ଦେବେ। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇସାରିଲା ପରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଲି। ଏମିତି ଦେଇକି ସେଥିରେ ଦେଇଦେବେ ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଲି ଜଷ୍ଟ କଲର୍ ପାଇଁ, କାହିଁକିନା କଞ୍ଚା ଲଙ୍କା 8ରୁ 10ଟା ତ ମୁଁ ଭାଜି ଦେଇଛି, ବାଟି ଦେଇଛି, ତ ସେଥିପାଇଁ ଅଳ୍ପ କଲର୍ ପାଇଁ ଲଙ୍କାଗୁଣ୍ଡ ମୁଁ ଦେଇଛି। ମସଲା ଦେଇକି ତାପରେ ହଳଦୀ ଦେଇଦେବେ। ହଳଦୀ ଦେଇକି ତାକୁ ଭଲସେ ଭାଜିବେ। ଏମିତି ମସଲା ଯେତେ ଭଲସେ ଭାଜିବେ, ଆପଣଙ୍କର ତରକାରୀ ମଧ୍ୟ ସେଇ ଅନୁସାରେ ଭଲ ଟେଷ୍ଟ ଲାଗିବ। ଏମିତି 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବେ ମସଲାକୁ। ତ ମୁଁ ଆ ଦେହରେ କିଛି ବି ଗୁଣ୍ଡ ମସଲା ଆଡ଼୍ କରିନି, ଖାଲି ହଳଦୀ, ଜଷ୍ଟ ଲଙ୍କାଗୁଣ୍ଡ କଲର୍ ପାଇଁ ସେତିକି ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇକି ମସଲାକୁ ଭାଜିବେ। ତ ଦେଖନ୍ତୁ, ମସଲା ଆମର 30 ମିନିଟ୍ସ ଆମେ କଷି ନେଲେ ମସଲା ଅଲରେଡ଼ି ଭାଜି ହେଇଗଲାଣି। ତ ଏବେ ଚିକେନ୍ ଦେଇଦେଲି। ଚିକେନ୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ କ'ଣ କରିବେ, 20 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବେ, ଘୋଡ଼େଇ ଘୋଡ଼େଇକି କଷିବେ। ଦେଖନ୍ତୁ, ମୁଁ କଭର୍ ଦେଇଦେଲି। ତ ଏବେ ଦେଖନ୍ତୁ, ଏମିତି କଭର୍ ଦେଇକି ଘୋଡ଼େଇ ଘୋଡ଼େଇକି କଷିବେ। ଦେଖିବେ, ଟେଷ୍ଟ ପୁରା ଆପଣଙ୍କର ଭୋଜି ପରିକା ଆଉ ବହୁତ ହି ଟେଷ୍ଟ ଲାଗିବ। ଏମିତି କଲେ ଆପଣମାନେ ବାର ବାର କରିବାକୁ ଇଚ୍ଛା ହେବ। ଆପଣ ଗୋଟେ ଥର କରିକି ନିଶ୍ଚିନ୍ତ ଦେଖିବେ, କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମଧ୍ୟ ଦେବେ। ତ ଏଇଠି ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇକି ମୁଁ କରୁଛି। ତ ଏମିତି କରିବେ। ଏଠି ଗରମ ପାଣି ଟିକେ ଦେଇଦେବା, ଅଳ୍ପ ଗରମ ପାଣି ଦେଇଦେବା, ଦେଇକି ତାକୁ କଷିବା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଥିଲା ନା ମସଲାଟା, ତ ଅଳ୍ପ ଟିକେ ଗରମ ପାଣି ଦେଇକି ଏମିତି କଷିବେ, କାହିଁକିନା ମସଲା ବି ଆମର ହେଇଗଲାଣି, ଚିକେନ୍ ବି ହେଇ ଆସିଲାଣି। ତ ଯଦି ଆଳୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଭଜା ହଉ କଞ୍ଚା ହଉ ଆଳୁ ଆପଣ ଦେଇଦେବେ।
ଏମିତି ଗୋଡ଼େଇକି କରିବେ। ଦେଖନ୍ତୁ, ଏଇଠି ଟିକେ ପାଣି ଦେଇଦେଇଛି। ତ ଆଉ ଅଳ୍ପ, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ତ ଲୁଣ ମଧ୍ୟ ଦେଖିକି, ଫାଷ୍ଟ ଲୁଣ ପକେଇଛେ, ତ ଲୁଣ ଦେଖିକି ଆଉ ଟିକେ ଲୁଣ ଦେଇଦେବେ। ଆଉ କିଛି ବି ପକେଇବା ଦରକାର ନାହିଁ, କାହିଁକିନା ଗୋଟା ମସଲା ତ ଆମେ ଆଗରୁ ପକେଇଥିଲେ। ତାପରେ ହଳଦୀ ଲଙ୍କାଗୁଣ୍ଡ ପକେଇଛେ, ଆଉ କିଛି ଦେବା ଦରକାର ନାହିଁ। ସବୁ ହେଇଗଲା ଆମର। ଏଇଠି ବସେଇଦେଲେ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବେ, ତାପରେ ଦେଖିବେ। ଦେଖନ୍ତୁ, ହାଇ ଦେଇଦେଇଛି, ତ ତାକୁ ଗୋଟେ ସିଟି ପାଇଁ ବସେଇ ଦେଇଛି। ତ ଗୋଟେ ସିଟି ଦେଲା ପରେ ତାକୁ ଗୋଟେ କି ଦୁଇଟା ସିଟି ଦେଲା ପରେ, ଗୋଟେ ସିଟିରେ ଅଲମୋଷ୍ଟ ହେଇଯିବ, କାହିଁକିନା ବହୁତ କଷା ହେଇଛି, ତ ଗୋଟେ ସିଟିରେ ଆମର ହେଇଯିବ। ତ ଗ୍ୟାସ୍ ଅଫ୍ କରିଦେବା। ତ ଇଏ ଥଣ୍ଡା ହେଲା ପରେ ତାକୁ ବାହାର କରିବା। ଆପଣ ଭାତ ହଉ, ରୁଟି ହଉ, ଯେଉଁଥିରେ ବି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ମୋ କଥା ମାନି ଗୋଟେ ଥର କରନ୍ତୁ, ତାପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନ କଲେ ତ ଜାଣିପାରିବେନି, ତ ଆପଣମାନେ ଟ୍ରାଏ କରନ୍ତୁ। ତେବେ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.